କରିକି ଅନେକ ତାଲିମ ପ୍ରାପ୍ତ ବେକାରୀ ଯୁବକମାନେ ବି ରହିଛନ୍ତି। ଆମେ ତା ପାଇଁ ବି ଚିନ୍ତା କରୁଛୁ। ଏବେ ପାଖାପାଖି ଆମେ 15,000 ଶିକ୍ଷକ ପଦବୀ ଆଗାମୀ ଦିନରେ ଚିନ୍ତା କରୁଛେ ଆମେ ନିଯୁକ୍ତି ଦେବୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିଲେ ଯେ ଆମର ବିଜେପି ସରକାର ଆସିଲା ପରେ ଶିକ୍ଷାମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି ଯେ ଖାଲି ପଦବୀ ଥିବା ପୂରଣ ନିଶ୍ଚିନ୍ତ ଭାବରେ ହେବ ଶିକ୍ଷକ ପଦବୀ। ତେଣୁ ଏଇଟା ନିହାତି ସମସ୍ତଙ୍କ ପାଇଁ ଭଲ ନ୍ୟୁଜ୍। ଆଉ ଗୋଟେ କଥା ରହୁଛି ଯେ କେବେ ଯେଉଁ ମୋତେ ବାର ବାର ମେସେଜ୍ କରୁଥିଲେ ଯେ କେବେ ସେକେଣ୍ଡ ଫେଜ୍ ଆସୁଛି, କ'ଣ ହେଉଛି, ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ବିଷୟରେ ମଧ୍ୟ ଅପଡ଼େଟ୍ କିଛି ମିଳିପାରିବ ଆପଣଙ୍କୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେ ଆମର ଓସେପା ୱେବସାଇଟ୍ରେ ପଳେଇ ଆସିଛି ଜଏନିଂ ଡେଟ୍ ପିଲାଙ୍କର, ମାନେ ଫାର୍ଷ୍ଟ ଫେଜ୍ JTS ଯେଉଁ ବାହାରିଥିଲା, 20K fill up ହେବ କି ନାହିଁ ସେଇଟା ତ ପରମ ଜଣାପଡ଼ିବ। କିନ୍ତୁ ଯେହେତୁ ପିଲାମାନେ ଏବେ ଜଏନ୍ କରିଯିବେ, ସେପ୍ଟେମ୍ବର ସୁଦ୍ଧା ସମସ୍ତେ ଜଏନ୍ କରିଯିବେ। ଓକେ, ତ ସେମାନେ ଜଏନ୍ କଲା ପରେ ଗୋଟେ ତ ହୋପ୍ ରହୁଛି ଯେ ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ଆସିବାର। ଆଉ ଯଦି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆସିଯାଏ, ତାହେଲେ ସେଥିରେ ମିନିମମ୍ 3-4 ହଜାର ହେଉ କି 5,000 ହେଉ କି 2,000 ହେଉ, ଏତିକି ପୋଷ୍ଟ ପାଖାପାଖି ଆପଣଙ୍କର ଫିଲ୍ଅପ୍ ହେଇଯିବ। ତ ଯଦି ଏତିକି ପିଲା ଫିଲ୍ଅପ୍ ହେଇଯାଆନ୍ତି, ତାହେଲେ ନେକ୍ସଟ ଫେଜ୍ ପାଇଁ ଆହୁରି କମ୍ପିଟିସନ୍ ଟିକେ କମ୍ ହୋଇଯିବ ପ୍ରାଇମେରୀ ଟିଚର୍ ପାଇଁ। ଓକେ, ତ ଯଦି ବି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ନ ଆସୁଛି, କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ସେକେଣ୍ଡ ଫେଜ୍ ତ ନିହାତି ଆସୁଛି, ଆପଣମାନେ ଶୁଣିଲେ। ତ ସେକେଣ୍ଡ ଫେଜ୍ ପାଇଁ ଆମେ ପ୍ରିପାରେସନ୍ କରିବା। ତ ନିହାତି ଭାବରେ ଯଦି ପ୍ରିପାରେସନ୍ ଆମର ଭଲ ଥିବ, ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି ଯେ ଯେଉଁମାନେ କଟିଗଲେ ସେମାନେ ପ୍ରିପାରେସନ୍ କରୁନାହାନ୍ତି, କେବଳ ଗୋଟେ, ଦୁଇଟା, ତିନିଟା କୋଶ୍ଚିନ୍ର ଫରକ ରହୁଛି, ସେମିତି କିଛି କହିପାରିବାନି ଯେ ତିନିଟା ଯେଉଁ ଆମର ପେଡ଼ାଗୋଜି କୋଶ୍ଚିନ୍ ଯେଉଁଭଳି ଥିଲା, ଜଣେ ଏମିତି ମାରିଦେଇଥିବ, ଠିକ୍ ହେଇଥିବ, ସେଇ ତିନିଟା ଭୁଲ ହେଇଗଲେ ଜଣେ ମାଇନସ୍ ମାର୍କିଂ ହେଇକିରି କଟିଯାଉଛି। ତେଣୁ ସେଇଟା ଗୋଟେ କଥା ନୁହେଁ ଯେ ଜଣେ ସିଲେକ୍ସନ୍ ପାଇଯାଇଛି, 2-3 ମାର୍କ, ଜଣେ 160 ରଖିଛି ତ ସେ ତା'ର ହେଇନି, ତା ମାନେ ନୁହେଁ ଯେ ସିଏ ଗୋଟେ ମେରିଟ୍ ଭଲ ପିଲା ନୁହେଁ ସେଇଟା। ହଁ, ସିଲେକ୍ସନ୍ରେ ତା ନାଁଟା ଆସେନି, ତା'ର ଟିକେ କମିଯାଇଛି ମାର୍କ। ଓକେ, ତ ଗୋଟେ ଦୁଇ ମାର୍କରେ କେହି କେବେ ବଡ଼ ଛୋଟ ଲେଭେଲର ହେଇଯାଆନ୍ତିନି, ସେଇଟା ଲକ୍ ଉପରେ କିଛି ମାତ୍ରା ଡିପେଣ୍ଡ କରେ। ତ ଆମେ ସେକେଣ୍ଡ ଫେଜ୍ ପାଇଁ ପ୍ରିପାରେସନ୍ କରିବା, ଯେହେତୁ ଆମର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ମାନ୍ୟବର ଡିକ୍ଲେୟାର କରିଛନ୍ତି, ତ ନିହାତି ଜଲ୍ଦି ସେକେଣ୍ଡ ଫେଜ୍ ଆସିଯିବ। ଫାଷ୍ଟ ଜଏନିଂ ସେପ୍ଟେମ୍ବର ସରିଲେ ମେ ବି ଏଇ ଡିସେମ୍ବର ଭିତରେ ତ ଚାନ୍ସେସ୍ ବହୁତ କମ୍ ଅଛି, କିନ୍ତୁ 25ରେ ଆରମ୍ଭରୁ ବୋଧେ ମେ ବି ଗୋଟେ ଫେଜ୍ ଆପଣ ଦେଖିବାକୁ ପାଇବେ। ତ ଯଦି ଆପଣମାନେ ସିଲେକ୍ସନ୍ ହେଇନାହାନ୍ତି, ତ ୱେଟ୍ କରନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ, ନିହାତି ନେକ୍ସଟ ଫେଜ୍ରେ ଆପଣ ସିଲେକ୍ସନ୍ ମିଳିଯିବ। ଓକେ, thank you video ଦେଖିଥିବାରୁ।